ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି। ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର, ତେଣୁକରି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କାହିଁକିନା ଶ୍ରାବଣ ମାସ ସରିଯାଉଛି, ତ ପୂର୍ଣ୍ଣମୀ ତ ଅଛି। ତ ରାକ୍ଷୀ ପୂର୍ଣ୍ଣିମା ବୁଧବାର ପଡ଼ୁଛି, କାହିଁକିନା ଗୁରୁବାର ହେବନି ଭାଇମାନଙ୍କ ପାଇଁ। ତ ନନା କହିଥିଲେ, ତ ପୂର୍ଣ୍ଣିମା ଦିନ ରାକ୍ଷୀ ବନ୍ଧା ହେବନି, ତା ଆଗ ଦିନ ହିଁ କରାହେବ। କାହିଁକିନା କିଛିଟା ନିୟମ ଅଛି ତା'ର, ଯେହେତୁ ମଳ ମାସ ଆମର ପଡ଼ିଗଲା, ତେଣୁ କରିକି ଆପଣମାନେ ବୁଝିକି କରିବେ। ଆଉ ମୁଁ କ'ଣ ଅଧିକା କହିବି ଆପଣମାନଙ୍କୁ? ତ କ'ଣ କେମିତି କରୁଛନ୍ତି, ମୋ ଭିଡ଼ିଓଟି ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଛି ମୋତେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ରାଗରୁଷ ଅଭିମାନ ତ ମୁଁ କହୁଛି ଚାଲିଛି। ତ ଚାଲନ୍ତୁ ଯିବା, ସକାଳର କ'ଣ କ'ଣ କରିବା ଦେଖିବା। ମୋର ସେଇ ପ୍ରତିଦିନ ନୀତିଦିନିଆ କାର୍ଯ୍ୟକ୍ରମକୁ ଯିବା। ଶ୍ରୀକାନ୍ତ ଯାଇଛନ୍ତି ତାଙ୍କର ସକାଳୁ ସକାଳୁ ସେ ତାଙ୍କର ଦର୍ଶନ କରି। ମୁଁ ଏଇଠି କାମ ଫାମ ସାରି ଦେଇଛି, ଯିବା ଟିକେ ରୋଷେଇ କରିବା। ଏଇଠି ଶାଗ ଆଣିଛି ମୁଁ ଗଛରୁ। ଗଛରେ କଳମ ଶାଗ, ଖଡ଼ା ଶାଗ ଏତିକି ହେଇଥିଲା, ମୁଁ ଲଗେଇଥିଲି। ତ ମୁଁ ତାକୁ ନେଇକି ଆସିଛି, ବାଛିବି, ଶାଗ ଟିକେ ଭାଜିବି। ଆଉ ତାପରେ ସଜନା ଶାଗ ବି ଅଛି, ମିଶେଇକି ଭାଜିବି। ତାକୁ ଯାଉଛି ଅରୁଆ ଭାତ ଟିକେ ବସେଇଦେବି। ଶାଗ ଟିକେ ବାଛିବା, ଜଲ୍ଦି ଜଲ୍ଦି କରିଦେବା, ଟାଇମ୍ ହେଲା। ଚାଲ, ପିଠା ପାଇଁ ବିରି ଚାଉଳ ଟିକେ ଭିଜେଇ ଦେଇଛି, ପିଠା କରିବା। ଭିଜେଇ ଦେଇଛି ଏଠି ବିରି ଚାଉଳ, ମଟର ଟିକେ, 3 ଖଣ୍ଡେ ପିଠା ଖିଆ ହେବ। ଏଇଠି ମଟର ଭିଜେଇ ଦେଇଛି, ଧୁଆଧୁଇ କରିକି ପରିବା ଟିକେ କାଟିକି ଇଏ କରିଦେବା। ଅରୁଆ ଭାତ ଏଇଠି ଛାଣିକି ରଖିଦେଇଛି। ଏଇଠି ଡାଲମା ପାଇଁ ପରିବା କାଟି ଦେଇଛି। ଶାଗ ଟିକେ ବାଛିଦେବା। ଶାଗ ଟିକେ ବାଛିଲେ ହେଇଯିବ। ସଜନା ଶାଗ ଟିକେ ବାଛିଦେବା, ଏଇ ଶାଗ ଟିକେ ବାଛିଦେବା। ଆସିଲେ ଖାଲି କାମ ହେବ। ଆଟ ଟାଇମ୍ ସବୁ ନା କାମ କଲେ ହେବ, ସବୁ କରିବାକୁ ପଡ଼ିବ। ବାପରେ, କି ସୁନ୍ଦର ପବନ ଦେଉଛି। ଶ୍ରୀକାନ୍ତ ଆସିଲେ। କି ସୁନ୍ଦର ପବନ ଦେଉଛି ରେ ଭାଇ, ବଢ଼ିଆ ପବନ ଦେଉଛି, ପେଟ ପୁରି ଯାଉଛି। ମହାଦେବ ଆସିଲେ ଖୋଲି ଦେଉଛନ୍ତି। ହଁ, ଗାଡ଼ି ଦେଖାଅ ଟିକେ। ଏ ଗାଡ଼ି ଟିକେ ସୁଟିଂ କରି ରଖିବା ହେଲା। ଗୋଟେ ଇନଷ୍ଟା ଆଉ ଗୋଟେ ରିଲ୍ ଗୋଟେ ସର୍ଟ କରିବା। मूछ नहीं तो कुछ नहीं साला, मूछ के आगे कुछ नहीं टिकता।
मुझे हो तो नथुलाल।
ରୋଷେଇ ସବୁ ସରିଲା। ଓହୋ, ଭାତ, ଡାଲମା, ଶାଗ ଭଜା, ଖାଲି ପାମ୍ପଡ଼ ଟିକେ ଛାଣିବି। ଏଠି ତ ସରିଗଲା। ପାମ୍ପଡ଼ ଟିକେ ଛାଣିବି, ଖାଇଲା ବେଳକୁ ଯାଉଛି। ଗାମୁଛା ଦୁଇଟା ଭିଜା ହେଇଛି, ତାକୁ ରଖିଦେବି। ବାପରେ।
ଇଣ୍ଡିଆର ଗୋଟେ ଛୁଆଟା ଯୋଉ ସାମ୍ବାଦିକ ପଚାରୁଛି, ଆଉ ତମେ କ'ଣ କରିବା ପାଇଁ ଚାହୁଁଛ? ଏଇ 9 ବର୍ଷ ଛୁଆଟା।
ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ହଠାତ୍ କାଳେ ବାପା ଦାଦା ପଳେଇ ଆସିବେ, ତାଙ୍କୁ ଠିକ୍ ଠିକଣା ଅଛି। ଅନୁଭୂତିରେ ଆମେ ଖାଇବାକୁ ଯାଉଛୁ ଭାତ, ଡାଲମା, ଏଇଠି ପାମ୍ପଡ଼, ଶାଗ ଭଜା, ଲେମ୍ବୁ, ଲଙ୍କା, ଲୁଣ ସବୁ, ଅରୁଆ ଭାତ। କି ଶାନ୍ତିରେ ଖାଇବୁ। ଏଠି ଅନୁଭୂତି ଦେଖୁଛୁ, କାଳେ ବାପା ଦାଦା ପଳେଇ ଆସିବେ। ତାଙ୍କୁ ଫୋନ୍ ତ ଲାଗୁନି, ସୁଇଚ୍ ଅଫ୍ ଅଛି। ତ କେତେବେଳେ କହିବେ, କ'ଣ କରିବେ ଦେଖିବା। ଏଇଠି ଅନୁଭୂତି ଆମର ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚା ଟିକେ ପିଇଦେବା ଏବେ, ବିସ୍କୁଟ ଟିକେ ଖାଇଦେବା। ଚା ବିସ୍କୁଟ ପିଇ ଦେଇକି ତାପରେ ଯିଏ ଯୁଆଡ଼େ କାମରେ ଲାଗିବା। ବିରି ଚାଉଳ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ବାପା ଘରେ ତ ଆଜି ଆସିବେନି, ତାଙ୍କର ଫୋନ୍ କରିଥିଲି, ବେଳାଭୂମିରେ ଅଛନ୍ତି, ଆଜି ବି ରହିବେ ସେ ପୁରୀରେ। ତ ମୁଁ କହିଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ ବିରି ଚାଉଳ, ଟିକେ ଟାଇମ୍ ଲାଗିବ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି ବସିକି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ସବୁ କରିଦେଲି। ଯାଉଛି ତାଙ୍କ ପାଇଁ ଅଳ୍ପ ଟିକେ ବାହାରି କରିକି ଗୋଳେଇଦେବି। ଗୋଳେଇଲେ ଟିକେ ଭଲ ଲାଗିବ, ନହେଲେ ଫ୍ରେଶ୍ ଫ୍ରେଶ୍ ଇଏ ଲାଗିବନି। ତାପରେ ଯାଇକି ଇଏ କରିବି। ଚକୁଳି ତିଆରି ଚାଲିଛି ମୋର। ଚକୁଳି, ଚକୁଳି କିଏ ଖାଇବ ଚକୁଳି? ଏଇଠି ଚକୁଳି ଚାଲିଛି, ତିଆରି କରୁଛି ଚକୁଳି। ଖାଇବ କିଏ ଚକୁଳି? ମୁଁ ଚକୁଳି ପିଠା ଟିକେ ଭେଜେଇଦେବା ଆଉ ସାମ୍ବର ଚଟଣି ପରେ କରିଦେବି। ମୁଁ କହିଲି ଆଉ ମଟର ଭିଜେଇ ଦେଇଛି, କାଲି କରିବି, କାହିଁକିନା ଡାଲମା ଅଛି, ଏବେ ଖାଇଦେବୁ। ମୁଁ ଟିକେ ବହୁତ ପତଳା ପତଳା ଦୋସା ଭଳିଆ ଚକୁଳି କରେ ଏମିତି। ଦୋସା ଭଳିଆ ମୁଁ ଚକୁଳି କରେ। ଗରମ ଚାଲିଛି, ଚାଲିଥାଉ। ଗରମ ତ ଏତେ ହେଉଛି କଟକରେ, କେଉଁଠି ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ କଟକରେ ପ୍ରବଳ ଗରମ ହେଉଛି। ଏତେ ଗରମ ହେଉଛି ସେ କହିଲେ ନ ସରେ। ପ୍ରବଳ ଗରମ ହେଉଛି, ପ୍ରବଳ ମାତ୍ରାରେ ଗରମ ହେଉଛି।
तो दूसरी तरफ बिहार में जातियों पर सियासत शुरू हो गई वोट के लिए।
ଆମେ ଚାଲୁ ଖାଇବା ପାଇଁ।
बिहार में नीतीश कुमार सरकार कास्ट बेस्ड सर्वे करवा रही है।
ଖାଇସାରିଲା ପରେ କଥା
इसे सुप्रीम कोर्ट में चैलेंज किया गया है। आज इस मामले में सुनवाई थी। सुनवाई के दौरान केंद्र सरकार ने साफ साफ शब्दों में कहा कि जातिगत जनगणना करना
ଖାଇବା ପିଇବା ସବୁ ସରିଗଲା। ଆଉ ମୋର ତ ମୁଣ୍ଡ ବୁଲା ବିନ୍ଧା ବୁଲା ରୋଗ ଅଛି, ମୁଣ୍ଡଟା ବୁଲଉଛି। ଆକ୍ଚୁଆଲି ମୋର ଶୋଇବା କମ୍ ଅଛି ତ ବାନ୍ତି ଲାଗୁଛି ଖାଲି। ଆଉ ମୁଁ ତ କହିଛି ରୋଗ ମୋର କିଛି ନାହିଁ, ଖାଲି ମୋ ମୁଣ୍ଡଟା ବୁଲା ହୁଏ, କାହିଁକିନା ଶୋଇବାର କମ୍ ଯୋଗୁଁ ମୋ ମୁଣ୍ଡ ବୁଲାଏ। ଆଉ ତଥାପି ଏଇଠି ସବୁ ଯାତ୍ରା ହେଇକି ପଡ଼ିଛି, ଯାତ୍ରା ରଙ୍ଗମଞ୍ଚ ମହଲ ଯାତ୍ରା ସବୁ ପଡ଼ିଛି। ଆଉ ଏଇଟା ତ ହେଇଛି, ଏଇଟା ତ ପୋଛା ହେବ, ଏଇଟା ପୋଛା ହେବ, ଏଇଟା ଧୁଆ ହେବ, ଏଇଟା କିଛି ନାହିଁ, ହେଲେ ବି ମୁଁ ଆକୁ ଟିକେ ଧୋଇବି। ଆଉ ଇଚ୍ଛା ଥିଲା ବାପା ଆସିବେ, ବାପା ତ ଆସିଲେନି। ମୁଁ କ୍ଷୀର ଆଉ ଚକୁଳି ପିଠା ଖାଇଥିଲି, ଡାଲମା। ମୁଁ ତ କ୍ଷୀର ପିଠା ସାଙ୍ଗରେ ମୋର କ୍ଷୀରି ଫେଭରେଟ୍, ପୁରୀ ସାଙ୍ଗରେ ବି ଖାଇଦେଲି। ଖାଇକି ଏଗୁଡ଼ା ସବୁ ଟିକେ ସଫା କରିଦେଇକି ନିଟ୍ ଆଣ୍ଡ କ୍ଲିନ୍ କରିଦିଏ, ଏଇଟା ବି ଟିକେ ଭଲ ହେବ ନାଇଁ। ସବୁ ସରିଗଲା ମୋର ଯାତ୍ରା, ଯାତ୍ରା ଯାତ୍ରା ସବୁ ସରିଗଲା। ଆଉ ଏଇଠି ସବୁ ଏମିତି ତ ଯିବା ବର୍ତ୍ତମାନ କାମକୁ। ଆହୁରି ବହୁତ କିଛି କାମ ଅଛି, ଏଡ଼ିଟିଂ କାମ ଅଛି, ସବୁ କାମ ଅଛି। ଶ୍ରୀକାନ୍ତ ସେପଟେ କାମ କରୁଛନ୍ତି। ଆଉ କ'ଣ କହିବି, ଆଉ ମୁଁ କିଛି କହିବାକୁ ବି ଚାହୁଁନି, ଆଉ କହିଲେ ବି ଭଲ ନୁହଁ। ତେଣୁ କରିକି ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗୁଥାଏ ଭିଡ଼ିଓଟି। ସସ୍ମିତାର ଛୋଟ ବଡ଼ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେଣୁ କରିକି କ'ଣ କହିବି, ଭଲ ପାଇବା ଦେଉଥିବେ, ଏମିତି ଆଶୀର୍ବାଦ ରଖିଥିବେ ମୋ ପ୍ରତି, ଯେମିତି ଆଗକୁ ଆଗକୁ ମୁଁ ଯାହା ବି ହଉ ବ୍ଲଗ୍ କରିଚାଲିଥିବି। ତ ତେଣୁ କରିକି ସେମିତି ଭଲ ପାଇବା ଦେଉଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ କହୁଛି ସୁସ୍ଥ ଥାଆନ୍ତୁ। ଆଉ ସମସ୍ତଙ୍କ ଦୁଃଖ, ଦେହ ମୁଣ୍ଡ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣା ଆଉ ମନ କଷ୍ଟ, ତାପରେ ଝଗଡ଼ା ଝାଣ୍ଟି ସବୁକିଛି ଦୂର ହୋଇଯାଉ। ସମସ୍ତେ ଭଲରେ ଥାଆନ୍ତୁ। ସେମିତି ସମସ୍ତଙ୍କୁ ଭଗବାନ ମହାପ୍ରଭୁ ଭଲରେ ରଖନ୍ତୁ। ତ ମୁଁ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଥାଆନ୍ତୁ ଭଲରେ। Love you all, good night.